ଦର୍ଶକ ବନ୍ଧୁ ଜୁହାର। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନିଆରା କାର୍ଯ୍ୟକ୍ରମ ମା ମାଟି ମହକର ଫେର ଗୋଟେ ନୂଆ ଭାଗକେ ସ୍ୱାଗତ କରୁଛି ଆମେ ସଞ୍ଜୟ ମେହେର। ତ ଦର୍ଶକ ବନ୍ଧୁ, ଆମର ପଶ୍ଚିମାଞ୍ଚଳର କଳାକାର ଖୋଜରେ ଆଜି ଆମେ ବାହାରିଛୁ ଆଉ ଜଣେ ଏନ୍ତା ବଡ଼ ସୁନ୍ଦରିଆ କଳାକାର, ବହୁତ ପୁରୁଣା କଳାକାର ଆଉ ବଡ଼ ଜଣେ ଜବରଦସ୍ତ କଳାକାର ପାସ୍କେ ପହଞ୍ଚି ଯାଇଛୁ। ସେଟା ହେଉଛନ୍ ଡଁଣ୍ କଳାକାର ଆଉ ତାଙ୍କର ନାଁ ହେଉଛେ ଭକ୍ତ ପୋଢ଼। ସେ ଗୋଟିଏ ବହୁତ ଜଣାଶୁଣା କଳାକାରଟେ। ତ ଦର୍ଶକ ବନ୍ଧୁ, ଚାଲୁନ୍ ସେ କଳାକାରନୁ କିଛି ଆମେ ଭେଟି କରି ତାଙ୍କରନୁ ବଢ଼ିଆ ସୁନ୍ଦର ସୁନ୍ଦର ଡଁଣ୍ ବିଷୟରେ କିଛି ଜାନ୍ମା, କିଛି ମଧୁର ମଧୁର ଚରିତ୍ର ବାବଦରେ ଦେଖ୍ମା ଆଉ ବଡ଼ା ସୁନ୍ଦର ସୁନ୍ଦର ଗୀତ ବି ଶୁନ୍ମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଆଜ୍ଞା।
ବଢ଼ିଆ ଅଛନ୍?
ବିଲକୁଲ।
ଠିକ୍। ମୁଇଁ ଆମର ଇ ମା ମାଟିର ମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ ଆଜ୍ଞା। ଆଉ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ପରିଚୟ ଜାନବାର୍ ଲାଗି ବଡ଼ା ଇଚ୍ଛୁକ ଥିବେ।
ଆଜ୍ଞା।
ଆପଣ ଗୋଟେ ବହୁତ ପୁରୁଣା କଳାକାରଟିଆନ୍, ବହୁତ ପୋଖତ କଳାକାରଟିଆନ୍, ତ ଫେର୍ ବି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ ଟିକେ।
ଆଜ୍ଞା, ମୋର ନାଁ ହଉଛେ ଭକ୍ତ ପୋଢ଼, ମୋର ଗାଁ ହଉଛେ ତେନ୍ତୁଲିଖୁଣ୍ଟି।
ଆଜ୍ଞା।
ପଞ୍ଚାୟତ ହଉଛେ ସୁନାମୁଦି, ପାଟନାଗଡ଼ ଥାନା, ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
ବହୁତ ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଆଜ୍ଞା। ପହଲା ନା ଆପଣଙ୍କନୁ ଗୋଟେ କଥାଟେ ଜାନବାର୍ ଲାଗି ଚାହିଁମି ଯେ ଇ ଡଁଣ୍ କଳା ପ୍ରତି ଆପଣ କେନ୍ତା କରି ପ୍ରଭାବିତ ହେଲେ ଆଜ୍ଞା?
ଆଜ୍ଞା, ଯେ ମୁଇଁ ଏଇଟା ପହେଲା ଆମର୍ ଘରେ ମନା କରୁଥିଲେ ନି ନାଚବାର୍ ଲାଗି ଆଜ୍ଞା।
ଆଜ୍ଞା।
ଆର୍ ମୋର୍ ତ ଆକର୍ଷଣ ବଢ଼ିଗଲା ଆର୍ ଲୁକି ଲୁକା କରି ପଲେଇକରି ଶିଖିକରି ନାଚିଗଲି ଆଜ୍ଞା।
ଇ କଳା ଜିନିଷଟା ଏନ୍ତା ଜିନିଷଟା ଆଜ୍ଞା, ଯାହାର ଉପରେ ଭଗବାନଙ୍କର ଦୟା ହେଇଗଲା ସେ କଳାକେ ଛାଡ଼ିକି ରହି ନି ପାରେ।
ଆଜ୍ଞା। ଆଜ୍ଞା।
ଆଉ କଳା ପ୍ରତି ଏତେ ସୁନ୍ଦର ଆକୃଷ୍ଟ ହେଇକି ଆସି ଯେ କଳା ତାହାକେ ଘିଚି ଏକା ନେସି ଆର୍ ହେନ୍ତା ଆପଣଙ୍କର ପରିସ୍ଥିତି ବି ହେନ୍ତା ହେଇଥିଲା।
ଆଜ୍ଞା। ଆଜ୍ଞା।
ବହୁତ ଖୁସି ଲାଗୁଛେ।
ଆଜ୍ଞା।
କେତେ ବର୍ଷ ହେଲାନ ଆପଣ ଡଁଣ୍ କଳା ଉପରେ ଅଛନ୍ ଆପଣ?
ମୁଇଁ ତ ମୋର୍ ଛୋଟ ବେଲୁ, ପିଲା ବେଲୁ ନାଚିଛେଁ ଆଜ୍ଞା।
ଆଜ୍ଞା।
ପିଲା ବେଲୁ ନାଚି, ବିହାନି ହେବାର ଆଗରୁ ନାଚିଛେଁ।
ବେଲେ କେତେ କମ ହାରାହାରି କେତେ ବର୍ଷ ହେଇଯିବ?
ମୋର୍ ତ ଛାଡ଼ବାର୍ ହେଇଗଲାନ ଆଜ୍ଞା 15 ବର୍ଷ। ମୁଇଁ ନାଚିଥିମି 35 ବର୍ଷ ତକ ଆଜ୍ଞା।
ଆଚ୍ଛା, 35। ସତକୁ ସତ ଆଜ୍ଞା, ଏତେ ବର୍ଷ ହେଲାନ ଆପଣ ନାଚିଲେ ନ।
ଆଜ୍ଞା।
ଏତେ ବର୍ଷ ହେଲା ଏଇ ଡଁଣ୍ କଳା ଉପରେ ଅଛନ୍।
ଆଜ୍ଞା।
ଆପଣ କେନ୍ କେନ୍ ଭୂମିକାରେ ଅଭିନୟ କରିଛନ୍ ଆପଣ?
ମୁଇଁ ରାଧା ଭୂମିକାରେ ବହୁତ ପ୍ରିୟ ଥିଲି ଆଜ୍ଞା, ରାଧା ନାଚୁଥିଲି।
ଆଜ୍ଞା।
ଆର୍ ଯେତେବେଲେ ଛାଡ଼ି ବସିଲି, ପିଲାମାନେ ନାଚି ବସିଲେ।
ଆଜ୍ଞା।
ହେତେବେଲେ ଆମର ଯେନ୍ ମାନସିକ ଡଁଣ୍ ମନକେ ଯାଏ ଆଜ୍ଞା।
ଆଜ୍ଞା।
ଛତର ଡଁଣ୍ ମନକେ କହୁନ୍ ତ।
ହୁଁ ହୁଁ ହୁଁ
ସିକୁଆ ଯାଇଛେଁ, ବଡ଼ବନ ଯାଇଛେଁ, କୋଗାଁ ଯାଇଛେଁ, ବହୁତ ଜାଗାକେ ଯାଇଛେଁ ମୁଇଁ।
ହୁଁ ହୁଁ ହୁଁ
ତ ହେତେବେଲେ ବିନା ବାଡ଼ି ବୁଡ଼ା ବି ଟିକେ ଧରେ ଆଜ୍ଞା।
ଆଜ୍ଞା, ମାନେ ରାଧା ଭୂମିକା ବହୁତ କରିଛନ୍, ରାଧା ଭୂମିକା ଆପଣଙ୍କର ବହୁତ ପ୍ରିୟ ଭୂମିକା, ନାଇଁ କି?
ଆଜ୍ଞା।
ତ ଠିକ ଅଛି ଆଜ୍ଞା।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁ ମାନେ ନିହାତି ଆପଣଙ୍କର ମୁହଁରୁ ବଡ଼ା ସୁନ୍ଦର ଗୀତ ଗୋଟେ ଶୁଣବାର୍ ଲାଗି ଚାହୁଁଥିବେ।
ଆଜ୍ଞା।
ଆଉ କିଛି ମାଙ୍କର ଜଣାନ ହଉ କିମ୍ବା ଆର୍ କେନ୍ତା ପ୍ରକାର ହଉ, ଯେନ୍ତା କି ଆମର ଦର୍ଶକ ମଧ୍ୟରେ ବହୁତ ମିଠା ଲାଗୁଥିବା, କିଛି ଗୀତ ଗୋଟେ ଶୁଣେଇ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ପହିଲା ଯେତେବେଲେ ମୁଇଁ ବାହାରସି ଆଜ୍ଞା, ଭଜନଟେ ଗାଏସି।
ଆଜ୍ଞା।
ବିଭିନ୍ନ ପ୍ରକାର ଭଜନ ଗାଉଥିଲୁ, ଆପଣଙ୍କୁ ଟିକେ ଯେନ୍ କହିଦଉଛେଁ।
ଆଜ୍ଞା।
ତ ଆଜ୍ଞା, ଆମେ ଶିବ ସେବକାରୀ, ଆମେ ଶିବଙ୍କର ପାଦ ପୂଜା କରୁଛୁଁ, ଆର୍ ଶିବଙ୍କର ଭଜନ ପହିଲା ଗାଏସୁଁ ଆଜ୍ଞା। ଓଁ ଶିବାୟ ନମଃ ଶିବାୟ, ଓଁ ଶିବାୟ ନମଃ ଶିବାୟ, ଶିବ ସେବୀ ଗଲା ଦିନ। ଓଁ ଶିବାୟ ନମଃ ଶିବାୟ, ଓଁ ଶିବାୟ ନମଃ ଶିବାୟ, ଶିବ ସେବୀ ଗଲା ଦିନ। ତୁମେ ପରେ ଥିଲ ଆସି ପାର୍ବତୀଙ୍କ ସଙ୍ଗେ ମିଶିବା ପୂଜା ଫୁଲ ହେଲା ବାସି। ତୁମେ ପରେ ଥିଲ ଆସି ପାର୍ବତୀଙ୍କ ସଙ୍ଗେ ମିଶିବା ପୂଜା ଫୁଲ ହେଲା ବାସି। ବାଛି ବାଛି ବର ଦିଅ ହୋ, ବାଛି ବାଛି ବର ଦିଅ ହୋ, ଆହେ ବାବା ପଞ୍ଚାନନ, ଆହେ ବାବା ପଞ୍ଚାନନ।
ବହୁତ ମିଠା ଆଜ୍ଞା।
ଆଜ୍ଞା।
ଆଉ ଏଇଟା ହେନ୍ତା ବି ପ୍ରକୃତ ଡଁଣ୍ ସୋରେ ଆଉ ବଡ଼ା ମଧୁର ଲାଗୁଛେ।
ଆଜ୍ଞା। ଆଜ୍ଞା।
ଆଜକାଲ ଡଁଣ୍ ତ ହଁ ମଜା ବଢ଼ିଆ ଲାଗୁଛେ।
ଆଜ୍ଞା।
ଭଲ ବି ଲାଗୁଛେ, କିନ୍ତୁ ପ୍ରକୃତ ଡଁଣ୍ ସୋରରେ ବହୁତ କଳାକାର ମାନେ ନେଇ କରବାର୍ ନା।
ଆଜ୍ଞା। ଆଜ୍ଞା।
ଆଉ ବଡ଼ା ସୁନ୍ଦର ଡଁଣ୍ ସୋର ଗୋଟେ ସୋର କରିଦେଲେ ଆଉ ବଢ଼ିଆ ଗୀତଟେ ଗାଇଦେଲେ ଆପଣ।
ଆଜ୍ଞା।
ବହୁତ ଖୁସି ଲାଗୁଛେ।
ଆଜ୍ଞା।
ତ ଆଜ୍ଞା, ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ମୋର ଚାରିଟା ଝିଅ, ଗୋଟେ ପୁଅ।
ଆଜ୍ଞା।
ଆମେ ଦୁଇ ଲୋକ।
ଆଜ୍ଞା।
ମୋର ଭାଇଟେ ଅଛି, ମୋର ମାଟେ ଅଛି।
ହଁ।
ହଁ।
ବେଲେ ଛୁଆଙ୍କର ବିହା ମାନେ?
ଦୁଇଟା ଝିଅ ବିହା କଲିନ ଆଜ୍ଞା।
ଦୁଇଟା ଝିଅ ବିହା କଲେ, ବହୁତ ବଢ଼ିଆ ଆଜ୍ଞା।
ଗୋଟେ ବଡ଼ ଝିଅ ଘର ନାତିଟେ ହେଲାନ, ଦୁଇ ନମ୍ବର ଝିଅ ଘର ନାତେନଟେ ହେଇଛି।
ବହୁତ ବହୁତ ବଢ଼ିଆ ଆଜ୍ଞା। ତ ଆଜ୍ଞା,
ଆଜ୍ଞା।
ଆମେ କିଛି ଚରିତ୍ର ବିଷୟରେ ଯଦି ଜାନତା ବେଲେ, ପୁରୁଣା ଲୋକ ଆପଣ ପୁରୁଣା କଳାକାର
ଆଜ୍ଞା।
ବେଲେ ବଢ଼ିଆ ଲାଗତା ଆଜ୍ଞା।
ଆଜ୍ଞା, କହେମା ଆଜ୍ଞା, ଯେନ୍ଟା ଶିଖିଛୁ।
ଆଜ୍ଞା।
ଆଜ୍ଞା, ମୁଇଁ ଏଟା ରାଧା ଜନ୍ମ ଟିକେ ଯେନ୍ କହିଦଉଛେ ଆପଣଙ୍କୁ, ଶୁଣୁନ୍। ଏ ଶୁକସେନର ନନ୍ଦନ ସୁପକ ବଳିନ ତାଙ୍କରି ନାମ ସୁପ୍ରଭା ବୋଲି ତା କାମିନୀ। ତାପଇ ତପୋବନ ଘେନି ତପେ ବ୍ରହ୍ମାଙ୍କୁ ତ ଶିଲାଲ ନଣନ୍ଦେ ସତେ ପୁତ୍ର ଏ ମାଗିଲା। ଶୁକସେନ ହଉଛନ୍ ମୋର ପିତା, ସୁପ୍ରଭା ହଉଛନ୍ ମୋର ମାତା। ଏମାନେ ବଞ୍ଝା ବାଞ୍ଝା ନେଇକିରି ଥିଲେ। ଯେ ଦିନେ ବ୍ରହ୍ମାକେ ଗୁହାରି କଲେ, ପ୍ରଭୁ ବ୍ରହ୍ମା, ଆମକେ 100ଟା ପୁତ୍ର କେନ୍ତା କରି ଆମର କୂଳରେ ଜନ୍ମ ହେବା, ହେ ବର ଦେ ବୋଇଲେ। ବ୍ରହ୍ମା ନାଇଁ ବୋଇଲେ, ଶହ ପୁତ୍ର ତୁମର ଗର୍ଭରେ ଦେଇ ନାଇଁ ପାରେ ବୋଇଲେ। ଆଗୋ ପୁଣି ବ୍ରହ୍ମାଙ୍କ ମୁଖକୁ ଚାହିଁ ପୁତ୍ରରେ ମୋର ପ୍ରୟୋଜନ ନାହିଁ, ଝିଅ ହୋଇବ ଦିଅ ବର। ସୁପ୍ରଭା ବଚନ ଶୁଣିରେ ନଣନ୍ଦେ ବର ଦେଲେ କୁଶ ପାଣି। ବ୍ରହ୍ମାକେ ଗୁହାରି କରିଥିଲେ, ପ୍ରଭୁ ବ୍ରହ୍ମା, ଶହ ପୁତ୍ର ଦେଇ ନାଇଁ ପାର ବୋଇଲେ, ଝିଅ ହେଲେ କେତେଟା ଦିଅ ବୋଇଲେ। ଅସ୍ତୁ ହୋ ବୋଇଲେ। ସେନୁ ଦ୍ୱାଦଶ କନ୍ୟା ଜନ୍ମ ହେଇଥିଲୁ ଆମେ। ଦ୍ୱାଦଶ କନ୍ୟା ତାଙ୍କର ନାଁ ମାନେ କାଁ କାଁ ନା? ଆଗ ପ୍ରଥମ କୁମାରୀ ହୋଇଲାରେ ନଣନ୍ଦେ ଶ୍ରଦ୍ଧା ନାମ ତାକୁ ଦେଲା। ଦ୍ୱିତୀୟ କନ୍ୟାର ନାମ ହେଲା ସତୀ, ତୃତୀୟ କନ୍ୟାର ନାମ ଭାନୁମତୀ, ଚତୁର୍ଥରେ ମହାବଳୀରେ ଗେହ୍ଲେଇ ସୁନା ପଞ୍ଚମରେ ଖ୍ୟାତି ବୋଲି। ଆଗୋ ଷୋଳ ନାମ ହେଲା ଅନୁପ୍ରଭାରେ ନଣନ୍ଦେ, ସପ୍ତମ ନାମ ହେଲା ଆଭା, ଅଷ୍ଟମେ ସେନିବାଲି କହି, ନବମେ ରୁଦ୍ରାଣୀ ବୋଲଇ, ଦଶମରେ ଯୁଗ ଧାତ୍ରୀ ଲୋ ନଣନ୍ଦେ, ମୁଇଁ ତ ଦଶମରେ ଯୁଗ ଧାତ୍ରୀ। ଏକାଦଶୀ ବିଷ୍ଣୁ ଆଭାରେ ନଣନ୍ଦେ, ଦ୍ୱାଦଶେ କାନ୍ତି ନାମ ସଭାଏ। ଏମନ୍ତ ଦ୍ୱାଦଶ ଦୁହିତା ମନରେ ବିଚାରିଲେ ପିତା, ମନେ ତାଙ୍କୁ ବିଚାରିଣ ଲୋ ନଣନ୍ଦେ, ମାଟି ମଞ୍ଜୁଷା କରିଣ। ମାଟି ମଞ୍ଜୁଷା ଅର୍ଥ ମ୍ୟାଟ୍ ଢେଣେ କଲେ। ରାଧା କନ୍ୟା ରୂପରେ ଜନ୍ମ ନି ହେଇ ରାଧା ଗୋଟେ କିରା ହେଇକରି ଜନ୍ମ ହେଇଥିଲେ। କାଇଁ କିରା ହେଇଥିଲେ? ରାଧା ଦିନେ ଗୁହି କିରାଟେ ଜନ୍ମ ହେଇଥିଲେ। ମୋର ବାପା ବୋଇଲେ ଇ 11ଟା ଯାକେ ଝିଅ ସବୁ ନୁକସାନ ହେଇଯିବେ ବୋଲେ, କିରା ଗୋଟେ କାଁ କରବା ବୋଇଲେ ମଞ୍ଜୁଷା ଅର୍ଥ ମ୍ୟାଟ୍ ଢେଣେ କଲେ ଆର୍ ମ୍ୟାଟ୍ ଭିତରେ ମତେ ଭର୍ତ୍ତି କରିଦେଲେ। ସେ ମ୍ୟାଟ୍କେ ନେଇକରି କେନ ପକେଇଥିଲେ? ଆଗ ଧର୍ମ କିସା କିସେହୁ କଲେ, ଯମୁନା ଜଲେ ମେଲି ଦେଲେ। ମଞ୍ଜୁଷା ଭାସିଲା ତକ୍ଷଣ ଗମିଲି 84 ଯୋଜନ। ପଦ୍ମବନରେ ମଞ୍ଜୁଷାଲ ନଣନ୍ଦେ ରହିଲି 16 ଦିବସ। ବୃଷଭାନୁ ରାୟା ସେହି ପଦ୍ମ ତୋଲିବା ଅର୍ଥେ ଯାଇ, ସେ ଦେଶର ନରେଶ ଥିଲେ ବୃଷଭାନୁ ରାୟା, ସେ ହେଉଛନ୍ତି ବିଷ୍ଣୁ ଭକ୍ତ୍ୟା। ଦିନେ ଗାଧି ଯାଇଥିଲେ ସମୁଦ୍ର କୂଳକେ ଆର୍ ବିଚାର କଲେ ପଦ୍ମ ଫୁଲଟେ ସୁନ୍ଦରଟା ଫୁଟିଛି ବୋଲେ, ଏଇ ପଦ୍ମ ଫୁଲକେ ଘିଚି ନେଇକରି ଯଦି ବିଷ୍ଣୁଙ୍କର ପାଦତଲେ ଅର୍ପଣ କରତି, ମତେ ଶ୍ରେଷ୍ଠ ଭକ୍ତଟେ ବୋଲିକିରି ଭାବତେ ଭଗବାନ ବୋଇଲେ। ଯେତେବେଳେ ଘିଚି ଆଣିଛନ୍, ଦେଖିଲେ ଗୋଟେ ସୌନ୍ଦର୍ଯ୍ୟ କନ୍ୟା ଅଛି। ହେଲେ କାଁ କରବ? କାନେ ଶୁଣବାରନି, ଆଖି ଦେଖବାରନି, ଟୁଣେ ଖାଇବାରନି, ମୌନ ବ୍ରତରେ ଅଛି। କାଁଥିର ଲାଗି? ସିଆଡ଼େ ରାଧା ଜନ୍ମ ନି ହେବାର ତାଲି ସେଥିର୍ ଲାଗି, ସିଆଡ଼େ କୃଷ୍ଣ ଜନ୍ମ ନି ହେବାର ତାଲି ସେଥିର୍ ଲାଗି ରାଧା ବିଚ୍ଛେଦ ମନରେ ଅଛନ୍ତି, ଦୁଃଖିତ ମନରେ ଅଛନ୍ତି। ଆଗୁ ବୃଷଭାନୁ ରାୟା ସେଇ ପଦ୍ମ ତୋଲିବା ଅର୍ଥେ ଯାଇ ଦେଖିଲେ ମଞ୍ଜୁଷା ଭିତରେ କନ୍ୟା ଅଛଇ ତହିଁରେ। ଦେଖି ରାୟା ତୋଷ ହୋଇରେ ନଣନ୍ଦେ ମୋ କୂଳ ଉଦ୍ଧାରିବ ଏହି। ବୃଷଭାନୁରା ଚଞ୍ଚଳା ବୋଲି ଭାରିଜା ପାଲିଲେ ହୋଇଣ ହରସ। ସପ୍ତ ବରଷ ହେଲା ଶେଷ, ଅଷ୍ଟମ ସମ୍ପୂର୍ଣ୍ଣ ହୋଇଲା। ଗୋପେ ଶରୀର ବଢ଼ିଲା ରେ ଗେଲେଇ, ମୋର ତ ଗୋପେ ଶରୀର ବଢ଼ିଲା। ଯଦି ତୋର ମନେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବୁ ଯାଇ, ଆବର ଦେଖିବୁ ଗୁପ୍ତ ଭାଗବତ 1122 ପୃଷ୍ଠାରେ ଶ୍ରୀଯୁକ୍ତ ଶୁକ କହନ୍ତି ରାଜାଗର। ଲଙ୍ଗଲ ସିଂ ଯୋଡୁଛେ କର ହୋ ନଣନ୍ଦେ, ନଙ୍ଗଲ ସିଂ ଯୋଡୁଛେ କର।
ବଡ଼ା ସୁନ୍ଦର ଲାଗୁଛି ଆଜ୍ଞା।
ଆଜ୍ଞା।
ଆଉ ଏତେ ଦିନ ହେଲା ଡଁଣ୍ ଛାଡ଼ିକିରି ବି ଆପଣ ସବୁ ଜିନିଷକେ ସୋର କରିପାରୁଛନ୍।
ଆଜ୍ଞା।
ଏଇଟା ହଉଛି କଳାକାରର ଗୋଟେ ଚରିତ୍ରଟେ, ବହୁତ ସୁନ୍ଦର ଚରିତ୍ରଟେ।
ଆଜ୍ଞା।
ଯେ ଆଜ୍ଞା, ଯେ ଆପଣଙ୍କର ଗୁରୁ ପରିଚୟ ଟିକେ ଦର୍ଶକ ବନ୍ଧୁ ମାନକେ ଜଣାବେ ଟିକେ।
ଆଜ୍ଞା, ତ ମୋର ଗୁରୁ ହଉଛନ୍ ମାଷ୍ଟ୍ରିଆ ଗୁରୁଟେ ଆଜ୍ଞା, ଆର୍ ତାଙ୍କର ନାଁ ହଉଛେ ପଦ୍ମଲୋଚନ ବାଗ, ଆର୍ ସେ ହଉଛନ୍ ଉପରଗୁଡ଼ାର।
ଉପରଗୁଡ଼ାର।
ଆଜ୍ଞା।
ବହୁତ ବଢିଆ ଆଜ୍ଞା। ଆଉ ଭଲ ଗୁରୁଟେ କରିଛନ୍, ଆଉ ଆପଣଙ୍କୁ ସେ ବଢିଆ ସୁନ୍ଦର ଶିଷ୍ୟ ହିସାବେ ଗଠନ କରିଛନ୍, ଭଲ କଳାକାର ହିସାବେ ଗଠନ କରିଛନ୍।
ଆଜ୍ଞା।
ବହୁତ ବଢିଆ ଲାଗୁଛେ। ତ ଆଜ୍ଞା, ଏବେ ଆମେ ରାଧାଙ୍କର ଜନ୍ମ ବିଷୟରେ କିଛି କିଛି ଗୀତ ମାଧ୍ୟମରେ ବଢିଆ ସୁନ୍ଦର ହିସାବେ ବୁଝାଇଲେ ଆପଣ।
ଆଜ୍ଞା।
ତ କର୍ମ ବିଷୟରେ କିଛି କହିଲେ ବି ବଢିଆ ମଜା ଲାଗତା।
ତ ସେଟା ଯୋଗ ଗୁରୁଟା ଗୋଟେ କହେମା ଆଜ୍ଞା, ଚନ୍ଦନ ଭାଟିର। ସେ ବି ଶ୍ରେଷ୍ଠ ଗୁରୁଟେ।
ବିଲକୁଲ ଆଜ୍ଞା,
ତାଙ୍କରନୁ ଗୋଟେ ପଦ ଶିକ୍ଷାଗତ କରିଛୁ।
ଆଜ୍ଞା।
ତ ଗାଇଦେମି ଆଜ୍ଞା।
ହଁ।
ଏ 12 ବର୍ଷ ପିତା ଗୃହେ ରହିଲି, ମାଘ ମାସେ ରଜବତୀ ହେଲି, ମୂଳା ନକ୍ଷତ୍ର ଦିନ ଗୁରୁବାର ପୁଷ୍ପବତୀ ହେଲି। 12 ବର୍ଷର ମଣିଭଦ୍ରା ନଈକୁ ଗଲି, 12 ଫୁଲ ପୁଷ୍ପ ଏକ ଠାବେ ରଖି ସେ ଜଲେ ମୁଁ ସ୍ନାନ କଲି ରେ ନଣନ୍ଦେ, ସେ ଜଲେ ମୁଁ ସ୍ନାନ କଲି।
ବାଣୀ ପଚରାସି ଆଜ୍ଞା, ତୁମେ ତ କର୍ମ ହେଲ ବହୁ, ଗାଧଲ ବୁଡ଼ଲ, କାଏଁ ତୁମେ ସାଫ ସୁତର ହେଲ, ପବିତ୍ର ହେଲ ବୋଲସୁଁ।
ଆଜ୍ଞା।
ତ ସେନ କହିବାର ପଡ଼ସି ଆଜ୍ଞା। ଏ ସୁରଭି ଗାଈର ମଳମୂତ୍ର ଆଣିନ ସାତ ଥରଙ୍ଗେ କଲି ଲେପନ, ଅଙ୍ଗ ଶୁଦ୍ଧ କଲି ଆହେ ନଣନ୍ଦେ। ଶ୍ରାବଣ ତ୍ରୟୋଦଶୀରେ ଜନ୍ମ ମୋହର, କହେ ଜଗବନ୍ଧୁ ମୂରୁଖ ଜ୍ଞାନ, କହେ ଜଗବନ୍ଧୁ ମୂରୁଖ ଜ୍ଞାନ, ପଦ୍ମ ଭୂଗୋଲେ ପ୍ରମାଣ ଲୋ ନଣନ୍ଦେ, କୃଷ୍ଣ 11 ଦିନର ସାନ। ଏଇଟା ହଉଛି ରାଧାର କର୍ମ ଆଜ୍ଞା।
ରାଧାଙ୍କର ନୁ କୃଷ୍ଣ 11 ଦିନର ସାନ।
11 ଦିନର ସାନ ଥିଲେ ଆଜ୍ଞା। କୃଷ୍ଣ ଜନ୍ମ ନେଇଥିଲେ ଭାଦ୍ରବ ଅଷ୍ଟମୀ ତିଥିରେ।
ଆଜ୍ଞା।
ଭୁଦ ମାସର 8 ଦିନ ସମି ଥିଲା।
ବିଲକୁଲ ବିଲକୁଲ।
ଆର୍ ଶ୍ରାବଣ ମାସର ଚତୁର୍ଦ୍ଦଶୀ ଦିନେ ରାଧା ଜନ୍ମ ନେଇଥିଲେ। ଶ୍ରାବଣ ମାସର 3 ଦିନ ଥିଲା, 8 3 11 ଦିନ, 11 ଦିନ ରାଧା ଠାକୁରାଣୀ ବଡ଼ ଅଛନ୍, କୃଷ୍ଣ ଭଗବାନ ସାନ ଅଛନ୍ ଆଜ୍ଞା।
ବିଲକୁଲ, ବଢିଆ ସୁନ୍ଦର କଥାଟେ କହିଲେ ଆଜ୍ଞା। ଆଉ ବଡ଼ା ବଢିଆ କଥାଟେ ଜାନି ହେଲା।
ଆଜ୍ଞା।
ଦର୍ଶକ ବନ୍ଧୁ ମାନେ ବି ଜାନିକିରି ବଡ଼ା ଖୁସି ହଉଥିବେ।
ଆଜ୍ଞା।
ବହୁତ ମିଠା ଲାଗୁଛି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ବହୁତ ପୁରୁଣା କଳାକାରଟେ, ଆପଣଙ୍କୁ ଆଜକା ଭେଟିକିରି ବଡ଼ା ମଜା ଲାଗୁଛେ।
ଆଜ୍ଞା।
ତ ଆଜ୍ଞା, ତ ଆମେ ଆପଣଙ୍କର ସେ ସମୟରେ ଗୋଟେ ବଢିଆ ମଜା ଲାଗୁଥିବା, ଚୁମକ ଭଳିଆ ଲାଗୁଥିବା, ହେନ୍ତା ଗୀତ ଗୋଟେ ଶୁଣେଇ ପାରିଲେ ବଡ଼ା ମଜା ଲାଗତା ଆଜ୍ଞା।
ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ସୁନାମା। ଦୁ ତିନ ଟିକେ ଗାଉଛେ ଆଜ୍ଞା, ଆର୍ କୁଞ୍ଜ ଘରେ ଟିକେ ଗାଇମି, ଏଟା ବେଶୀ ବେଶୀ ବେଲେ ଆପଣଙ୍କର ଗାଇ ହେବାକେ। ଦୁ ତିନଟା ଟିକେ ଗାଇ ଦେସି। ଏ ମକର ମକର କେନ୍ତା ଦିଶୁଛ, ଏ ମକର ମକର ମୋର କେନ୍ତା ଦିଶୁଛ, କପାଲ ସିନ୍ଦୁର ଟିକା ପୁଛି ଦେଇଛ, କପାଲ ସିନ୍ଦୁର ଟିକା ପୁଛି ଦେଇଛ, ଏ ମକର ମକର କେନ୍ତା ଦିଶୁଛ, ଏ ସଙ୍ଗାତ ସଙ୍ଗାତ କେନ୍ତା ଦିଶୁଛ। ଏଇଟା ଦୁ ତିନଟା ଆଜ୍ଞା ଥୌ ନନି ଜ୍ଞାନ କୁଞ୍ଜ ଘରଟା ଟିକେ ଯେନ୍ ଗାଏସି ଆଜ୍ଞା। ଯେତେବେଳେ ରାଧା ଉଠଉଛନ୍, ରାଧାକେ ଉଠଉଛନ୍ କୃଷ୍ଣ, ହେତେବେଲଟା ଗାଇ ଦଉଛେଁ ଟିକେ। ଏ ନଦୀ ଆର ପାରି କିଏ ଜଣେ ଡାକୁଛ ମତେ, ଏ ନଦୀ ଆର ପାରି କିଏ ଜଣେ ଡାକୁଛ ମତେ, ଉଛୁଲା ନଈ ବାଣିଛି ମୁଇଁ ଯିବି କେମନ୍ତେ, ଉଛୁଲା ନଈ ବାଣିଛି ମୁଇଁ ଯିବି କେମନ୍ତେ, ନଦୀ ଆର ପାରି କିଏ ଜଣେ ଡାକୁଛ ମତେ, ନଦୀ ଆର ପାରି କିଏ ଜଣେ ଡାକୁଛ ମତେ। କୁବାରୀର କେଶ ମୁକୁଲାଏ, ଶାଢ଼ୀ ଖଣ୍ଡେକ ପତଲାଏ, ଲୁଗା ଖଣ୍ଡେକ ପତଲାଏ, ଲୁଚାଇଲେ ନେଇ ଲୁଚିছে ଅଙ୍ଗ ଶିରି ଯେତେ, ଆଗ ଲୁଚାଇଲେ ନେଇ ଲୁଚୁଛେ ମୋର ଅଙ୍ଗ ଶିରି ଯେତେ, ନଦୀ ଆର ପାରି କିଏ ଜଣେ ଡାକୁଛ ମତେ, ନଦୀ ଆର ପାରି ହୁଏ କିଏ ଜଣେ ଡାକୁଛ ମତେ। ଚିହ୍ନା କି ଅଚିହ୍ନା ହୋଇ ଡାକୁଅଛ ମାଇ ମାଇ, ଡାକୁଅଛ ମାଇ ମାଇ। ଅବଧୂତ ବଲେ ଗେଲା ମୋର ଫେର ତୁରିତେ, ଅବଧୂତ ବଲେ ଶୁଣାନି ଫେର ତୁରିତେ, ନଦୀ ଆର ପାରି କିଏ ଜଣେ ଡାକୁଛ ମତେ, ନଦୀ ଆର ପାରି ହୁଏ କିଏ ଜଣେ ଡାକୁଛ ମତେ।
ବହୁତ ମିଠା ଲାଗୁଛି ଆଜ୍ଞା।
ଆଜ୍ଞା।
ଯାହାହେଲେ ବି ଯେତିକି ପୁରୁଣା ହେଲେ ବି ସୁନାଟା ସୁନା ଆର୍ ପୁରୁଣା କଳାକାର, ପୁରୁଣା କଳା ଆପଣଙ୍କର ଭିତରେ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଡ଼ା ମିଠା ଲାଗୁଛି।
ଆଜ୍ଞା ଆଜ୍ଞା।
ତ ଆର୍ ଗୋଟେ ବଡ଼ା ମଧୁର ଗୀତଟେ ଆମେ ଶୁଣବାର୍ ଚାହୁଁଛୁ ଚରିତ୍ର ମାଧ୍ୟମରେ।
ଆଜ୍ଞା।
ଯେ ଆଜ୍ଞା, ଯେତେବେଳେ କୃଷ୍ଣ ଭଗବାନ ରାଧାର ପାସ୍କେ ଆସିକି ପ୍ରେମ ଭିକ୍ଷା କରିଥିସନ୍ ଆର୍ ରାଧା ମନା କରିଦେଇଥିସନ୍।
ଆଜ୍ଞା। ଆଜ୍ଞା।
ତ ସେ ସମୟରେ କୃଷ୍ଣ ଭଗବାନ ପଳେଇ ଯାଇଛନ୍ ଆରୁ ମୋହନ ବଇଁଶୀ ବଜେଇଛନ୍।
ଆଜ୍ଞା।
ତ ସେତ୍କି ବେଲେ ମୋହନ ବଇଁଶୀ ବଜାଲା ପରେ ରାଧାଙ୍କ ଅବସ୍ଥା କେନ୍ତା ହେଇଛି, ଆର୍ ସେ ସମୟରେ ଗୀତ ଗୋଟେ ଗାଇଦଉନ୍, ଆମର ଦର୍ଶକ ବନ୍ଧୁମାନେ ବଡ଼ା ଖୁସି ହେଇଯିବେ।
ଆଜ୍ଞା, ଗାମା। କେ ବଂଶୀ ବାଉଛି ରେ ମାଇ, ମୋ ମନ ମୋହୁଛି, ଶୁଣିଣ ମୁରଲି ସନଇ, ଶୁଣିଣ ମୁରଲି ସନଇ, ନେପାରେ ମୁରୁଛି ରେ ମାଇ, ମୁଇଁ ମରୁଛି। ସଖୀ ପଞ୍ଚପୁର ତିନି ମାଇ କମ୍ପି ଉଠୁଛେ ମେଦିନୀ হয়, କମ୍ପି ଉଠୁଛେ ମେଦିନୀ। କି କଲେ ଶ୍ୟାମକୁ ମୁଁ ଭେ, କି କଲେ ଶ୍ୟାମକୁ ମୁଁ ଭେଟିବି ରେ ମାଇ, ମୁଇଁ ମରିବି।
କେ ମନ୍ତ୍ର ଦେଲା ଲଗାଇ ମା, ତାଠାରେ ମୁଁ ହେଲି ବାଇ ହୁଏ, ତାଠାରେ ମୁଁ ହେଲି ବାଇ। ନହିଲେ ନ୍ୟାରେ ଝାସ ଦେବୀ ରେ ମା, ମୁଇଁ ମରିବି।
ବହୁତ ମଜା ଆସିଗଲା ଆଜ୍ଞା।
ଆଜ୍ଞା।
ବଢ଼ିଆ ଲାଗିଗଲା।
ଆଜ୍ଞା।
ଆଉ ଆଜ୍ଞା, ସବୁଠୁ ବଡ଼ କଥା ହଉଛି ଆପଣ ଏତ୍କି ସମୟ ବାହାର କରିକିରି ଆମର କାର୍ଯ୍ୟକ୍ରମକେ ଆସିଲେ, ଆମର କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣ କଳା ପରିବେଷଣ କଲେ, ବହୁତ ମଜା ଲାଗିଲା ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏବେ ଆପଣଙ୍କୁ ଆମେ ଏବେ ବିଦାୟ ନେମୁ।
ଆଜ୍ଞା।
ଆଉ ଆଜ୍ଞା, ଆପଣଙ୍କର କଳାକାର ଜୀବନ ତ ବଡ଼ା ସୁନ୍ଦର ସେ ବିତିଛେ।
ଆଜ୍ଞା।
ତ ଯେତିକି ସମୟ ବି ଭଗବାନ ଆପଣଙ୍କୁ ଦେଇଛନ୍, ପୁରା ସୁଖେ ସୁଖେ କଟୁନ୍, ଆପଣଙ୍କର ପରିବାର ବି ସମସ୍ତେ ସୁଖେ ସୁଖେ ଥାଉନ୍।
ଆଜ୍ଞା।
ଆର୍ ହଉଛେ ବେଲେ କଳାକାର ମାନେ, ସୁନ୍ଦର ସୁନ୍ଦର କଳାକାର ମାନେ ଆପଣ ଗଠନ କରୁନ୍।
ଆଜ୍ଞା।
ଆଜ୍ଞା, ଆଉ ମା ସମଲେଇ, ମା ପାଟଣେଶ୍ୱରୀ ଆପଣଙ୍କୁ ସବୁବେଳେ ସୁଖେ ରଖିଥାନ୍।
ଆଜ୍ଞା।
ଆଜ୍ଞା। ତ ଆଜ୍ଞା, ଏବେ ଆପଣଙ୍କ ବିଦାୟ ନେଉଛି ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ହୀରା ମାନେ ଅଛନ୍, ଏନ୍ତା ରତ୍ନ ମାନେ ଅଛନ୍, ବଡ଼ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍। ତ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ଭଲ ଲାଗିଥିବା, ସେଥିଲାଗି ଦର୍ଶକ ବନ୍ଧୁ ବଡ଼ ଅନୁରୋଧ, ଆମର ଏଇ ଚେନାଲ କେ ବଢ଼ିଆ ସେ ଦେଖୁନ୍ ଆଉ ବହୁତ ପରିମାଣରେ ସେୟାର କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍। ଆଉ ନୂଆ ଦର୍ଶକ ବନ୍ଧୁମାନେ ଯେନ୍ମାନେ ପହଲା କରି ଦେଖୁଛନ୍, ସେମାନେ ଆମର ଏଇ ଚେନାଲ କେ ସବସ୍କ୍ରାଇବ୍ କରୁନ୍। ତ ଦର୍ଶକ ବନ୍ଧୁ, ଜୁହାର।